ନମସ୍କାର, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେନ୍ଦ୍ରବିନ୍ଦୁରେ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ କୋରାପୁଟ ଜିଲ୍ଲାର କୋରାପୁଟ ନଗରରେ। ଏଠି ଏକ ଛାତ୍ର କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ି ସେ CBSE 10th board ଏକ୍ଜାମରେ 97% ମାର୍କ ରଖି ସ୍କୁଲ ଟପର ହେଇଛନ୍ତି। ଏହା ତାଙ୍କ ପରିବାର ପାଇଁ ଏକ ଗର୍ବର ବିଷୟ। କେବଳ ପରିବାର ନୁହେଁ, ଆମର କୋରାପୁଟ ଜିଲ୍ଲା ପାଇଁ ଏକ ଗର୍ବର ବିଷୟ। ଆଉ ବିଶ୍ୱରଞ୍ଜନ ବାଗ ଏବଂ କନକଲତା ବାଗଙ୍କର ସେ ହେଉଛନ୍ତି ଜ୍ୟେଷ୍ଠ ପୁତ୍ର, ଯିଏକି ତାଙ୍କର ପରିବାର ପାଇଁ ଗୋଟିଏ ଗର୍ବର ଛାୟା ଖେଳାଇ ଦେଇଛନ୍ତି। ଆସନ୍ତୁ, ଆମେ ତାଙ୍କ ପରିବାରରେ ଆଜି ଆସି ପହଞ୍ଚିଛୁ, ପଚାରି ବୁଝିବା ଯେ ଅଭିଷେକ କେମିତି ତାଙ୍କ ପାଠପଢ଼ାରେ ଧ୍ୟାନ ଦେଉଥିଲେ, କେମିତି ତାଙ୍କର ସେଡ୍ୟୁଲ୍ ଥିଲା ଏବଂ ବାପା ମା ଏଇ କୃତିତ୍ୱ ହାସଲ କରିବା ପାଇଁ କେମିତି ତାକୁ ସହଯୋଗ କରୁଥିଲେ। ଅଭିଷେକ, ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ ବର୍ତ୍ତମାନ ଆପଣ CBSE 10th ଏକ୍ଜାମରେ ଟପର ହେଇଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ। ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ଅନୁଭବ କ'ଣ?
ହଁ, ବହୁତ ବଢ଼ିଆ, ବହୁତ ଖୁସି ଫିଲ୍ ହେଉଛି। ଯେତେବେଳେ ଗୋଟେ ପୁରା ବର୍ଷର ହାର୍ଡ଼ୱାର୍କ ଯେତେବେଳେ ନିଜର ଫେଭରରେ ଆସେ, ତ ବହୁତ ଖୁସି ଲାଗେ କି ଆମକୁ ବି ଜଣାପଡ଼େ କି ହଁ, ହାର୍ଡ଼ୱାର୍କ କେବେ ବି ୱେଷ୍ଟ ଯିବନି। ସେଇଟା ବି ଫିଲ୍ ହେଉଛି। ଗୋଟେ ଭଲ ଆଚିଭମେଣ୍ଟଟା ଏଇଟା, ଗୋଟେ ଇୟର୍ ସାରାର ହାର୍ଡ଼ୱାର୍କର।
ଆଚ୍ଛା, ଆପଣ କେବେ ଭାବିଥିଲେ କି ଆପଣ 97% ରଖିବେ CBSE ଏକ୍ଜାମରେ?
ହଁ, 95 ଏବଭ୍ ପାଇଁ ତ ଟ୍ରାଏ କରୁଥିଲୁ, ସମସ୍ତେ ହାର୍ଡ଼ୱାର୍କ କରୁଥିଲୁ। ପୁରା ଇୟର୍ ସାରାରେ ଗୋଟେ ଥିଲା କି ହଁ, 90 ଉପରେ ତ ଆଣିବାର ଅଛି। ତାପରେ ଧୀରେ ଧୀରେ ହାର୍ଡ଼ୱାର୍କ ଯେତେବେଳେ ସ୍ଲୋରେ ବଢ଼ିଲା, ସେତେବେଳେ 97 ମୁଁ ଛୁଇଁ ପାରିଲି ଆଉ।
ବହୁତ ବଢ଼ିଆ। ଆପଣ ଏଇ ଯେଉଁ 97% ରଖି ସ୍କୁଲ ଟପର ହେବା ପାଇଁ ଯେଉଁ ଚେଷ୍ଟା କରୁଥିଲେ, ଆପଣ ପ୍ରିପାରେସନ୍ କିପରି କେମିତି କରୁଥିଲେ? ଆପଣ ସେଡ୍ୟୁଲ୍ କେମିତି ଥିଲା?
ଇୟର୍ର ଷ୍ଟାର୍ଟିଂରୁ ତ ପ୍ରିପାରେସନ୍ ବହୁତ ହାର୍ଡ଼ୱାର୍କ ଥିଲା ଆମର। ଯେତେବେଳେ ସ୍କୁଲର ପାଠକୁ ଛାଡ଼ିକି ଟ୍ୟୁସନ୍ରେ ବି ଟାଇମ୍ ଦେବାକୁ ପଡ଼ୁଥିଲା। ତାପରେ ଟ୍ୟୁସନ୍ ସ୍କୁଲକୁ ଛାଡ଼ିକି ନିଜେ ସେଲ୍ଫ ଷ୍ଟଡି ବି 5-6 ଆୱାର କରିବାକୁ ପଡ଼ୁଥିଲା। ସକାଳେ ଟ୍ୟୁସନ୍ ଯିବାଟା, ସନ୍ଧ୍ୟାରେ ଆସିଲା, ରାତି ହେଇଯାଉଥିଲା। ତାପରେ ଛାଡ଼ିକି ନିଜେ ସାମ୍ପଲ୍ ପେପର୍ ବି ଆମେ ପ୍ରିଭିୟସ୍ ଇୟର୍ରୁ କଲେକ୍ସନ୍ କରିକି ସେଇଟା ବି ଆମେ ପ୍ରିପେୟାର କରୁଥିଲୁ। ତାପରେ ଯେ ଷ୍ଟଡି, ବୁକ୍ର ଷ୍ଟଡି, ତାପରେ ସ୍କୁଲର ଯେତିକି ଆମର କୋଅପରେସନ୍ ଥିଲା ଟିଚର୍ସ ମାନଙ୍କର, ତା ସାଙ୍ଗରେ ଆମ ଟ୍ୟୁସନ୍ ଟିଚର୍ସ ପ୍ଲସ୍ ନିଜ ହାର୍ଡ଼ୱାର୍କ ଆଉ family support plus God's grace ସବୁ ହେଇକି ଆଜି ଆଚିଭମେଣ୍ଟ ଆମେ କରିପାରିଛେ।
ଆଚ୍ଛା, ବର୍ତ୍ତମାନ ଆପଣ ଯେହେତୁ 10th pass ହେଇଯାଇଛନ୍ତି, ଆଗାମୀ ହାୟର ଏଜୁକେସନ୍ ପାଇଁ ଆପଣ ନିଶ୍ଚୟ ପ୍ଲାନ୍ କରିଥିବେ। ତ ଆପଣ କ'ଣ ପାଠ ପଢ଼ିବା ପାଇଁ ଯାଉଛନ୍ତି ଆଗକୁ?
ମୋର +2 ସାଇନ୍ସ ପଢ଼ିବାକୁ ଇଚ୍ଛା ଅଛି ମୋର। ମୁଁ ବାୟୋଲୋଜିଟା ନେଇଛି। ମୋର ଆଗରୁ ବି ଏମ୍ ଥିଲା କି ମୁଁ ଜଣେ ଡକ୍ଟର ହିସାବରେ ଷ୍ଟାଣ୍ଡ କରିବି। ତ ସେଇ ଲାଇନ୍କୁ ମୁଁ ଏବେ ଫୋକସ୍ କରିକି ମୁଁ ବାୟୋଲୋଜିଟା ନେଇଛି ଆଉ ମୁଁ ମେଡ଼ିକାଲ ଏଣ୍ଟ୍ରାନ୍ସଟା କ୍ରାକ୍ କରିବାର ମୋର ଡ୍ରିମ୍ଟା ଅଛି।
ଆଚ୍ଛା, ତ +2 ଆପଣ କେଉଁଠି ପଢ଼ିବେ?
ମୁଁ ଆମ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟରେ ହିଁ +2 ପଢ଼ିବି। ଏଇଠୁ ଟିଚର୍ସ ଯାକ ବହୁତ ଇମ୍ପ୍ରେସିଭ୍ ଟିଚର୍ସ ଯାକ, ବହୁତ କୋଅପରେଟିଭ୍ ଟିଚର୍ସ। ଆମେ କ୍ଲାସ୍ 1ରୁ ପଢ଼ିକି ଆସୁଛୁ। ପ୍ଲସ୍ ମୁଁ 10thରେ ବି ନିଜେ ଏକ୍ସପିରିଏନ୍ସ କରିଲି ଆଉ ସେଇ ଟିଚର୍ ସାଙ୍ଗରେ ମୁଁ ଆଉ 2 ଇୟର୍ସ କୋଅପରେଟିଭଲି ପଢ଼ିବାକୁ ଚାହୁଁଛି।
ବହୁତ ପିଲା ଭାବନ୍ତି ଯେ PMT ଯଦି କ୍ୱାଲିଫାଏ କରିବାକୁ ପଡ଼ିବ, ତାହେଲେ ଭୁବନେଶ୍ୱର ବା ଅନ୍ୟ ଜାଗାରେ ଯାଇକି ପାଠ ପଢ଼ିଲେ ସେମାନଙ୍କର ଟିକେ ଆଚିଭମେଣ୍ଟ ଭଲ ବୋଲି ଭାବନ୍ତି। ଆପଣ ସେଇଭଳିଆ ଭାବନ୍ତି କି?
ନା, କଲେଜ ମ୍ୟାଟର କରେନି କି ସ୍କୁଲ ମ୍ୟାଟର କରେନି। ଯୋଉଟା ମ୍ୟାଟର କରେ ନିଜର ହାର୍ଡ଼ୱାର୍କ ପ୍ଲସ୍ ନିଜର ଡେଡିକେସନ୍। ଯଦି ନିଜର ହାର୍ଡ଼ୱାର୍କ ପ୍ଲସ୍ ନିଜର ଡେଡିକେସନ୍ ରହିଅଛି ବୋଲେ ଯେଉଁ ସ୍ଥାନରେ ବି ପଢ଼ିଲେ, କି ଗୋଟେ ଛୋଟ କଲେଜ ହଉ କି ବଡ଼ କଲେଜ ହଉ, ନିଜେ ମୁଁ ଫ୍ୟୁଚରରେ ବଢ଼ିବି ଆଗରେ। ତ ସେ ଡକ୍ଟର ମୁଁ ଷ୍ଟାଣ୍ଡ ହେବାକୁ ଚାହୁଁଛି। ଆଗରୁ ମୋର ଆମ୍ବିସନ୍ ଥିଲା, ଘର ଲୋକକୁ ମୁଁ ଜାଣିଥିଲି ମୁଁ ଡକ୍ଟରଟା ହେବି, ତ ସେଇ ଲାଇନ୍ରେ ମୁଁ ଫୋକସ୍ କରୁଛି।
ଡକ୍ଟର ହେଲା ପରେ ଆପଣ ସମାଜରେ କେଉଁ ଭଳିଆ ମାନେ ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛନ୍ତି?
ଏବେ ଦେଖିଗଲେ ତ ଆମର ମେଡ଼ିକାଲଟା ଯେଉଁ ଟେକ୍ନୋଲୋଜି ଅଛି, ବହୁତ ଇମ୍ପ୍ରୁଭ୍ କରୁଛି। ହେଲେ ବି ମୁଁ ଚାହୁଁଛି ଯେତେବେଳେ ମୁଁ ମୋ ଫ୍ୟୁଚରରେ ଆଜ୍ ଏ ଡକ୍ଟର ଷ୍ଟାଣ୍ଡ ହେବି, ସେତେବେଳେ ନ୍ୟୁ ଟେକ୍ନୋଲୋଜିକୁ ମୁଁ ଜାଣିବି। ନ୍ୟୁ ଟେକ୍ନୋଲୋଜିକୁ ମୁଁ ଏମିତି କରିବି ଯେମିତି ଯେଉଁ ଗାଁ ଗହଳି ଲୋକମାନେ ଏକ୍ସେସିବଲ୍ ହେଇପାରିବେ ତାଠୁ, ଆଉ ତାଙ୍କେମାନେ ବି ଜାଣିପାରିବେ କି ହଁ, ମେଡ଼ିକାଲ ଆମର ଲେଭେଲ୍ ଏତେ ହାଇ ହେଇଗଲାଣି।
ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ଅଭିଷେକଙ୍କ ବାପା ଅଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବାଗ। ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା ତାଙ୍କ ପୁଅଙ୍କର ଯେଉଁ ଆଚିଭମେଣ୍ଟ ହେଇଛି ସେ ବିଷୟରେ ସେ କ'ଣ କହିବାକୁ ଚାହିଁବେ। ବିଶ୍ୱରଞ୍ଜନ ବାବୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆଉ ଆପଣଙ୍କର ପରିଚୟ, ଆପଣ କ'ଣ କରନ୍ତି?
ମୋ ନାଁ ତ କହିଲେ ମୋ ନାଁ ବିଶ୍ୱରଞ୍ଜନ ବାଗ ଆଉ ମୁଁ ସଏଲ୍ ଟେଷ୍ଟିଂ ଲାବୋରେଟୋରୀରେ କୋଅର୍ଡ଼ିନେଟର ଅଛି। ଆଉ ମୁଁ କୋରାପୁଟ ଜିଲ୍ଲାର ଯେଉଁ ଗୋଟେ ସଏଲ୍ ଟେଷ୍ଟିଂ ଅଫିସ୍ ଅଛି, ସେଇଠି ଆମେ 4 13ଟା 12ଟା ବ୍ଲକରେ ଆମେ କାମ କରୁଛୁ କୋରାପୁଟ ଜିଲ୍ଲାର।
ଆଚ୍ଛା।
ଆଉ
ଆପଣଙ୍କ ପୁଅ ଯେଉଁ ବର୍ତ୍ତମାନ ଆପଣ KB school topper ହେଇଛନ୍ତି, ଆପଣ ଭାବିଥିଲେ କି ସେ ଟପର ହେବ କେମିତି ବୋଲି?
ଭାବିଥିଲି, କିନ୍ତୁ ଆଜି ଯେହେତୁ ସ୍କୁଲର ଏଇଟା ନୁହେଁ, ବାହାରେ ପେପର କରେକ୍ସନ୍ ହେଉଛି, କିନ୍ତୁ ପୁଅ କହିଥିଲା ଯେମିତି ହେଲେ ବାବା ମୋର 95 ଏବଭ ଆସିବ, ସେ କହିଥିଲା। କିନ୍ତୁ ଆମେ ତ ଜାଣି ହେବ ନାହିଁ, ପେପର କରେକ୍ସନ୍ ପ୍ରୋବ୍ଲେମ୍। ଯେତେବେଳେ ରିଜଲ୍ଟ ବାହାରିଲା ପରେ ଆମେ ଖୁସି ହେଲୁ ଯେ ଗୋଟେ ସ୍କୁଲରେ ଟପର ହେବାଟା ଏଇଟା ଗୋଟେ ଛୋଟ କଥା ନାହିଁ। ଆଉ ଭଲ ମାର୍କ ସେ ଟପର ପାଇଁ ବହୁତ ଖୁସି ହେଲି।
ତ ଆପଣ ପୁଅକୁ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛନ୍ତି?
ଆମେ ତ ସେଇଟା ଛୋଟବେଳରୁ ତାର ଗୋଟେ ଆମେ କହୁଥିଲୁ, ବାବୁରେ ତୁଇ ଭଲ ପାଠ ପଢ଼ିଲେ ତୁ ଗୋଟେ ଡକ୍ଟର ହେବୁ, ତା ଭାବନା ଥିଲା। ଆଉ ଯେତେବେଳେ ପ୍ରଥମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀ ଯାଇଥିଲା, ମା ପଢ଼ାଉଥିଲେ ସବୁବେଳେ ତାକୁ ପଢ଼େଇବାର। ଆଉ ସେ ପାଠ ପଢ଼ାରେ ବହୁତ ଇଣ୍ଟରେଷ୍ଟ ଥିଲା। କେବେ ମଧ୍ୟ ଆଉ ଏମିତି ବେକାରରେ ରହିବାର ନାହିଁ। 24 ଘଣ୍ଟା ସେ ମୁଁ ପଢ଼ିବି ପଢ଼ିବି ପଢ଼ୁଥିଲା। ଆଉ ଯେତେବେଳେ ସିଏ ଏଇଥ୍ ସେଭେନ୍ଥ ପରେ ପରେ ହେଲେ, ତାକୁ ଟ୍ୟୁସନ୍ ଛାଡ଼ିଦେଲୁ ବାହାରେ। ଆଉ ସବୁ ସବଜେକ୍ଟରେ ଟ୍ୟୁସନ୍ ଗଲା ସବୁ ଜାଗାରେ। ଆଉ ପରିଶ୍ରମ କରି ବାହାରେ ଟ୍ୟୁସନ୍ ଯାଇ ରାତିରେ ଆସିବ, ରାତିରେ ପଢ଼ବାର୍, ଏମିତି ବହୁତ ପରିଶ୍ରମ କରୁଥିଲା। ତେବେ ଭାବିଲୁ ଯେ ଆମେ ତାର ଗୋଟେ ଜିଲ୍ ଅଛି, ସେ ନିଶ୍ଚୟ ଫ୍ୟୁଚରରେ ଗୋଟେ କ'ଣ ହେବା ପାଇଁ ଜିଲ୍ ଅଛି। ଆମର ଗାଇଡ଼େନ୍ସ, ଆଉ ମୋ ଗାଇଡ଼େନ୍ସ କ'ଣ ଥିଲା, ମୁଁ ଇନଡାଇରେକ୍ଟଲି ତାଙ୍କୁ ଆମେ ଗାଇଡ଼ କରୁଥିଲୁ। ମୁଁ ଯେ କେବେ ପଢ଼ାଇ ନାହିଁ, କିନ୍ତୁ ଇନଡାଇରେକ୍ଟଲି ମୁଁ ସେ ପଢ଼ିଲା ବେଳେ ମୁଁ ଦେଖୁଥିଲି କ'ଣ କରୁଛି, କେମିତି ମ୍ୟାଥ୍ ସଲ୍ଭ କରୁଛି, କେଉଁ ପାଠ ପଢ଼ୁଛି। ତାକୁ ମୁଁ କହିବାର, ଏ ପାଠ ପଢ଼ି ଦେଇଛୁ କି, ଏଇଟା ଗୋଟେ ବହି ସାରିଦେଲୁଣି କି, ଏମିତି ମୁଁ ଗାଇଡ଼ କରୁଥିଲି। ମୁଁ ଡାଇରେକ୍ଟ କିଛି କହୁନଥିଲି, ମାତ୍ର ଇନଡାଇରେକ୍ଟଲି ଦେଖୁଥିଲି ପଢ଼ୁଛି କି କ'ଣ କରୁଛି, କେତେଟା କଭର୍ କଲା, ଆଉ କେଉଁ ବହିଟା ସାରିଲା, ଆଉ କେଉଁ କୋଶ୍ଚିନ୍ ଡିଫିକଲ୍ଟି ହେଉଛି, କାହାକୁ ପଚାରୁଛି, ସବୁ ମୁଁ ଦେଖୁଥିଲି।
ବର୍ତ୍ତମାନ ଅଭିଷେକ ବାଗଙ୍କ ମା ଅଛନ୍ତି କନକଲତା ବାଗ। ସେ ଜଣେ ଗୃହିଣୀ ସଙ୍ଗେ ସଙ୍ଗେ ମିନି ଅଙ୍ଗନବାଡ଼ିରେ କର୍ମୀ ବି ଅଛନ୍ତି। ସେ ପିଲାମାନଙ୍କୁ ପାଠ ପଢ଼ାନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କୁ ସେ ପାଠ ପଢ଼ାଇବା ପାଇଁ ବହୁତ ଭଲ ପାଆନ୍ତି। ଆସନ୍ତୁ ତାଙ୍କୁ ଆଜି ଆମେ ପଚାରି ବୁଝିବା ଯେ ତାଙ୍କ ପୁଅ ଯେଉଁ କେବି କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟରେ ଟପର ହେଇଛନ୍ତି, ତାଙ୍କର ଅନୁଭୂତି କ'ଣ, ତାଙ୍କ ଅନୁଭବ କ'ଣ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣଙ୍କ ପୁଅ ଆଜି ଆପଣଙ୍କ ପରିବାରରେ ଗୋଟେ ଖୁସିର ଲହର ଖେଳାଇ ଦେଇଛି ଆଉ କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟରେ ସେ ଟପର ହେଇଛି। ଆପଣ ଏ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ସର୍ବପ୍ରଥମରେ ତ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ, କାରଣ ତାଙ୍କରି ଦୟା ଆଉ ଅନୁଗ୍ରହ ଲାଗି ଆଜି ମୋ ପୁଅ କୋରାପୁଟରେ ଟପର କରିପାରିଛି। ଆଉ ଛୋଟବେଳୁ ମୁଁ ତାକୁ ପଢ଼ାରେ ତାକୁ ସାହାଯ୍ୟ କରେ। ଆଉ ଛୋଟବେଳୁ ମୁଁ ତାକୁ ଦେଖିଛି ଯେ ସେ ପଢ଼ା ପ୍ରତି ବହୁତ ଆଗ୍ରହ। ଆଉ ଆମେ ତାକୁ ଛୋଟବେଳୁ ହିଁ ଗୋଟେ ମାନେ ତାର ଭବିଷ୍ୟତ ବିଷୟକୁ ଦେଖେଇଥିଲୁ, ଆଉ ଦେଖେ ତୁ ବଡ଼ ହେଲେ ଡକ୍ଟର ହେବାର ଅଛି ବୋଲି। ତ ମୋ ପୁଅ ମଧ୍ୟରେ ସେ ବିଷୟ ଗୁଡ଼ିକ ମୁଁ ମଧ୍ୟ ଦେଖୁଥିଲି। ଆଉ ତାର କ୍ୟାରିୟର ହିଁ ଫାର୍ଷ୍ଟ କ୍ଲାସ୍। ପ୍ରତ୍ୟେକ ବର୍ଷ ସେ ଭଲ ନମ୍ବର ରଖି କ୍ଲାସ୍ରେ ଫାଷ୍ଟ ହେଇ ଉତ୍ତୀର୍ଣ୍ଣ ହେଇ ଆସିଅଛି। ଆଉ 10th କ୍ଲାସ୍ରେ ମଧ୍ୟ ମୁଁ ତାକୁ ସବୁବେଳେ କହୁଥିଲି, ଆଉ ତୁ ତ ଯଥେଷ୍ଟ ପରିଶ୍ରମ କରୁଛୁ, ଆଉ ପ୍ରଭୁଙ୍କ ପାଖରେ ଭରସା ରଖେ, ଆଉ ଦେଖିବୁ ତୁ ନିଶ୍ଚିତ ଭାବରେ ଟପର ହବୁ। ଆଉ ମୁଁ ସବୁବେଳେ ପ୍ରାର୍ଥନାରେ ବି ଆଉ ଅନ୍ୟ ସମୟରେ ମୁଁ ଦେଖେ ଯେ ମୋ ପୁଅ ଟପର ହେଇଛି। ଆଉ ମିଡ଼ିଆ ବାଲା ଆସିକି ମୋ ଘରେ ଆସିକି ସବୁ ପଚାରୁଛନ୍ତି। ଆଉ ସବୁ ବିଷୟ ମାନେ ମୁଁ ବିଶ୍ୱାସର ସହିତ ଦେଖେ ସେ ସବୁ ବିଷୟ। ତ ନିଶ୍ଚିତ ଭାବରେ ଆଜି ମୋ ପରିବାରରେ ସେ ବିଷୟକୁ ଘଟି ଯାଇଛି। ତ ମୁଁ ବହୁତ ଖୁସି ଆଉ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ପ୍ରଭୁ ମାନେ ମୋର ଗୋଟେ ଛୋଟ ପରିବାର, ଆଉ ମାନେ ଦେଖିବାକୁ ଗଲେ ଆମର ସେମିତି କିଛି ଆୟ ନାହିଁ, ତଥାପି ଆଜି ମୋ ପୁଅକୁ ଟପର କରିକି ପ୍ରଭୁ ଆମକୁ ବହୁତ ବିଷୟରେ ବ୍ଲେସିଂ ଦେଇଛନ୍ତି।
ଧନ୍ୟବାଦ। ଆପଣଙ୍କର ବିଦ୍ୟାଳୟରେ ଜଣେ ଛାତ୍ର ଯିଏକି 97% ମାର୍କ ରଖିକିରି CBSE 10th କ୍ଲାସ୍ରେ ସ୍କୁଲ ଟପର ହେଇଛି ଏବଂ ଓଡ଼ିଶାରେ ମଧ୍ୟ ନାଁ ରଖିଛି। ଆଉ ସେ ତାଙ୍କର ପାରିବାରିକ ସ୍ଥିତି ଏତେ ଠିକ୍ ନଥିବା ସତ୍ତ୍ୱେ ପିଲାଟି ଏତେ ଭଲ ରେଜଲ୍ଟ କରିପାରିଛି। ଏହା କେବଳ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ ନୁହେଁ, ସାରା ଓଡ଼ିଶା ପାଇଁ ଗୌରବର ବିଷୟ। ଏ ବିଷୟରେ ଆପଣ ପ୍ରିନ୍ସିପାଲ ହିସାବରେ କ'ଣ କହିବାକୁ ଚାହିଁବେ?
ଇଏ ସତ ଯେ ଅଭିଷେକ ବାଗ ଜଣେ ବହୁତ ବିନୟୀ ଛାତ୍ର, ନମ୍ର ଛାତ୍ର, ଆଉ ସିଏ ବହୁତ ନିୟମିତ। ତାଙ୍କର ଘରର ପରିସ୍ଥିତି ଯାହା ବି ହଉ, କିନ୍ତୁ ବହୁତ ସଦାଚାରୀ ଆଉ ବହୁତ ମେହନତି ଛାତ୍ର। ତା ମନରେ ଟିକିଏ ହେଲେ ଗର୍ବ ବା ଅହଙ୍କାର ନଥାଏ ଯେ ସେ ଭଲ ସ୍କୋର କରେ। ଆଗରୁ ମଧ୍ୟ ସେ ଭଲ ସ୍କୋର କରି ଆସୁଥିଲା, କିନ୍ତୁ ବିଦ୍ୟାଳୟ ପ୍ରତି ତାର ଯେଉଁ ଆସ୍ଥା, ସେଇଟା ତାକୁ ଆଜି ପୁରସ୍କୃତ କରିଛି। କାହିଁକିନା ସେ କେବେ ହେଲେ କ୍ଲାସ୍ ମିସ୍ କରେନି, ସଦାବେଳେ ସବୁ ସମୟରେ କ୍ଲାସ୍ରେ ଥିବ। ଯେତେବେଳେ ପ୍ୟାରେଣ୍ଟସ୍ କଲ୍ କରାଯାଏ, ସେତେବେଳେ ତା ବାପା ମା' ବି ଆସିଥାନ୍ତି। କିନ୍ତୁ ତାର ଯେଉଁ ପରିଶ୍ରମର ଫଳ ସେ ପାଇଛି, ସେଇଟା ହେଉଛି ତାର ନିଷ୍ଠା ଆଉ ତତ୍ପରତାର ପରିଣାମ।
ସେ ଖାଲି ପାଠ ପଢ଼ାରେ ହିଁ ଭଲ ନା ଏକ୍ସଟ୍ରା କରିକୁଲାର ବି ତାର ଭଲ?
ତାର ଅନ୍ୟ ପାଠ୍ୟ ସହଗାମୀ କ୍ରିୟାକଳାପରେ ସେ ବହୁତ ଭଲ, ଗ୍ରୁପ୍ କାମରେ ମଧ୍ୟ ବହୁତ ଭଲ, ଟିଚରମାନଙ୍କର ଆଜ୍ଞାଧୀନ ସେ ଥାଏ। ଆଉ ଖେଳା ଖେଳିରେ ବିଶେଷ ଭାଗ ନ ନେଲେ ମଧ୍ୟ ବାକି ସବୁ ଯେତେ ସବୁ କ୍ଲାସ୍ ଆକ୍ଟିଭିଟିଜ୍, ବକ୍ତୃତା, ଡିବେଟ୍ ଆଉ ଗ୍ରୁପ୍ ଡିସ୍କସନ୍, ଏସବୁରେ ସେ ବହୁତ ଆଗେ।
ଯେଉଁ ଆଗାମୀ ପିଢ଼ି ଆସନ୍ତା ବର୍ଷ ବା 2018-19ରେ ଯେଉଁମାନେ ପରୀକ୍ଷା ଦେବେ, ସେଇ ଛାତ୍ରଛାତ୍ରୀମାନଙ୍କୁ ଏଇଭଳିଆ ଭଲ
ହଁ, ଅଭିଷେକ ବାଘର ଯେଉଁ ନିଷ୍ଠା ଆଉ ଯେଉଁ ଶାଳୀନତା ସବୁ ପିଲାଙ୍କୁ ଆଜି ଆଦର୍ଶ ବୋଧ କରେଇଛି। କାହିଁକିନା ସେ ପିଲା ସେତେ ଆଦୃତ ନହେଲେ ମଧ୍ୟ, ସମସ୍ତଙ୍କ ସାମ୍ନାକୁ ନ ଆସିଲେ ମଧ୍ୟ ସେ ଭିତରେ ବହୁତ ପରିଶ୍ରମ କରୁଥିଲା।
ତ ଯେଉଁ ନବମ ଶ୍ରେଣୀରେ ଛାତ୍ରଛାତ୍ରୀ ଅଛନ୍ତି, ଦଶମକୁ ଯିବେ, ସେମାନେ ତାଙ୍କର ଭଲ ରେଜଲ୍ଟ କରିବା ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ମୋ କହିବା ଉଦ୍ଦେଶ୍ୟ ଯେ ଯେକୌଣସି ସ୍ଥିତିରେ ରୁହ ନା କାହିଁକି, ଯେକୌଣସି ପରିସ୍ଥିତିରେ ଛାତ୍ର ପାଠ ପଢ଼ୁଥାଉ ନା କାହିଁକି, କିନ୍ତୁ ନିଜ ଲକ୍ଷ୍ୟ ପ୍ରତି ସଦାବେଳେ ସଜାଗ ଆଉ ପ୍ରଚେଷ୍ଟା ହେବା ଦରକାର, ତାହେଲେ ସଫଳତା ନିଶ୍ଚୟ ହାତରେ ଲାଗିବ।
ପାଖରେ ଉପସ୍ଥିତ ଥିଲେ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଡ଼ନାୟକ ସାର୍, ଯିଏକି କହୁଥିଲେ ତାଙ୍କର ଜଣେ ମେଧାବୀ ଛାତ୍ର ଯିଏକି ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମରେ 97% ମାର୍କ ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା କେବଳ ଏଇ କେନ୍ଦ୍ରୀୟ ବିଦ୍ୟାଳୟକୁ ନୁହେଁ, କୋରାପୁଟ ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ ଏକ ଗୌରବର ବିଷୟ। ତେଣୁ ଆଗାମୀ ଯେଉଁ ନବମ ଶ୍ରେଣୀର ଛାତ୍ରଛାତ୍ରୀ ବା ଆଗାମୀ ପିଢ଼ି ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେବାକୁ ଯାଉଛନ୍ତି, ସେମାନଙ୍କୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆହ୍ୱାନ କରିବୁ ଯେ ତାଙ୍କର ମାନେ ଗୋଲ୍ ଏବଂ ଆମ୍ବିସନ୍କୁ ପୂରଣ କରିବା ପାଇଁ ସେମାନେ କଠିନ ପରିଶ୍ରମ କରିବା ଦରକାର ଏବଂ ବାପା ମାଆଙ୍କର ଆଶୀର୍ବାଦ ସହିତ ବଡ଼ ଗୁରୁଜନମାନଙ୍କର ଆଶୀର୍ବାଦକୁ ନେଇ ଆଗକୁ ତାଙ୍କ ଜୀବନ ବିତେଇବା ଦରକାର। କୋରାପୁଟର ଚୈତନ୍ୟ ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।